Hi, hello everyone, good morning. ମୁଁ ସୁଚି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଟାଇମ୍ ଏବେ ହେଇଗଲାଣି ଆମର 11ଟା। ମୋତେ 12:30 ସୁଦ୍ଧା ରୋଷେଇ ସାରିବାରେ ଅଛି, କାହିଁକିନା 12:30 ସୁଦ୍ଧା ରୋଷେଇ ନ ସାରିଲେ ମୋ ଝିଅ ଟିକେ ଗୋଟେ ଭିତରେ ଖାଇକି ଶୁଏ। ସେଥିଲାଗି ମୋତେ ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼େ। ମୁଁ କିଛି ବି ପ୍ରିପାରେସନ୍ କରିନି, ଷ୍ଟାର୍ଟ କରିନି, କରିବି, ପ୍ରିପାରେସନ୍ କରିବି। ଏବେ ତ ହେଇଗଲାଣି ବୋଧେ, ମୋର ଲେଟ୍ ହେଇଗଲାଣି। ମୁଁ କହିଲି ଚାଲ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ମୁଁ ଟିକେ କଥା ହେଇଯାଏ। ସକାଳୁ ଆଜି ଉଠିକି ଶୁଣିଲା ବେଳକୁ ନ୍ୟୁଜ୍ ଯେ କି 7ଟାରୁ ଆମର 72 ଆୱାର୍ସ ପାଇଁ ସଟ୍ଡାଉନ୍ ହେଇଗଲା। କାଲି ଶୁଣିବାକୁ ପାଇଲୁ 3ଟା 4ଟା ବେଳେ କି ହଁ, 3 କେସେସ୍ ପଜିଟିଭ୍ କେସେସ୍ ଆସିଛି ମେଡ଼ିକାଲ ଷ୍ଟାଫ୍ଙ୍କୁ, ଷ୍ଟାଫ୍ 2-3 ଜଣଙ୍କର। ଆଉ ଶୁଣି ସାରିକି ଟିକେ ବ୍ୟସ୍ତ ଲାଗିଲା। ଆଗରୁ ଏତେ ଟିକେ ବ୍ୟସ୍ତ ଲାଗୁନଥିଲା କି ହଁ, ଏମିତି ସବୁ ଜିଲ୍ଲାକୁ ତ ଅଲମୋଷ୍ଟ ସ୍ପ୍ରେଡ଼୍ କରିଗଲାଣି, ଏରିଆ ୱାଇଜ୍ ହଁ ଆସିନି, ଲାଇଟଲି ନେଉଥିଲୁ, କିନ୍ତୁ କାଲିଠାରୁ ତ ସିରିୟସ୍ ହେଇଯାଇଛୁ। ବ୍ୟସ୍ତ ବି ଲାଗୁଛି, ହଁ କ'ଣ କରିବା କେମିତି, କାହିଁକିନା ଘରେ ଛୋଟ ଛୁଆ ଥିଲେ ଆହୁରି ଟିକେ ଡର ଲାଗେ। ତାଙ୍କୁ ଆମେ କେମିତି ଟିକେ ମାନେ କେୟାରଫୁଲି ରଖିବାକୁ ପଡ଼ିବ ଆମକୁ, ସେଟା ଆମର ଦାୟିତ୍ୱ, ତ ସେମାନେ ଜାଣନ୍ତିନି। ଆଉ ଏବେ ଯାହା ବି ବାହାରୁ ଜିନିଷ ଆସୁଛି ତାକୁ ବି ଆମେ ଟିକେ ସଫା କରିକି ଏମିତି ଘରେ ବି ରଖିବାକୁ ପଡ଼ିବ, ଯେତେ କେୟାରଫୁଲି ରଖିବାକୁ ପଡ଼ିବ। ଆମ ସମସ୍ତଙ୍କୁ କେୟାରଫୁଲି ରହିବାକୁ ପଡ଼ିବ। ମାନେ ଏ ତ ଦିନକୁ ଦିନ ମାନେ ବଢ଼ିବାରେ ଲାଗିଛି। କେବେ ଦେଖାଯାଉ ଏଟା କମିବ, ଠାକୁରଙ୍କ ପାଖରେ ପ୍ରାର୍ଥନା ଜଲ୍ଦି ଇଏ କମିଯାଉ ଆଉ ଆମେ ବ୍ୟାକ୍ ଟୁ ରୁଟିନ୍ ନର୍ମାଲ୍ ଯାହା ବି ଆମେ ସବୁ କରୁ, ନର୍ମାଲ୍ ଲାଇଫ୍ରେ ଯାହା ବି କରୁ, ସକାଳୁ ସନ୍ଧ୍ୟା ଯାଏ ବୁଲାବୁଲି, ସପିଂ ସବୁ ହେଇପାରିବ, ନର୍ମାଲ୍ ହେଇପାରୁ। ଏତିକ ଠାକୁର ଜଲ୍ଦି ଆମର କରୋନାକୁ ଭଗେଇ ଦିଅନ୍ତୁ। ଚାଲ, ଏମିତି ଗପିଲେ ମାନେ ଭିଡ଼ିଓଟା ଲମ୍ବା ହେଇଯିବ। ଆଉ ମୁଁ କ'ଣ ଆଜି ବନେଇବି ମୁଁ ଆଜି ଆପଣମାନଙ୍କୁ କହିବିନି, କିଚେନ୍କୁ ଗଲେ ଆପଣ ଜାଣିବେ। ଚାଲନ୍ତୁ ମୋ ସହିତ କିଚେନ୍କୁ ଯିବା ଆଉ ମୁଁ କ'ଣ କରୁଛି ଆପଣମାନେ ଦେଖିବେ, ତାପରେ ଜାଣିବେ ମୁଁ କ'ଣ ରେସିପି ଆଜି ବନଉଛି। ବନେଇ ସାରିଲେ ରୋଷେଇ ଆପଣଙ୍କ ସହିତ ମୁଁ ଫେର କଥା ହେବି। ଦେଖନ୍ତୁ, ଏ ପିଲାର କିଛି କାମ ନାହିଁ, ଇଏ ତାର ଖାଲି ମାନେ ରୋଷେଇ ଘରୁ ଯାଇକି ସବୁ ଜିନିଷ ହାଣ୍ଡି ଯାହା ବି ପାଉଛି ତାର ଆଣିକି ରୋଷେଇ କରୁଛି। ଏଠି ଦେଖନ୍ତୁ, ମୁଁ ପାମ୍ପଡ଼ଟା ଛାଣି ଦେଉଛି। ପାମ୍ପଡ଼ଟା ଛାଣି ସାରିବା ପରେ ମୁଁ ସେ ତେଲରେ ଆଗରୁ ସିଝେଇ ଦେଇଥିଲି ଡାଲିଟାକୁ ବି ମୁଁ ଏଠି ବଘାରି ଦେବି। ଡାଲିଟା ବଘାରି ଦେବା ପରେ ତାପରେ ଆମେ ପ୍ରିପାରେସନ୍ କରିବା ଛେନାର ତରକାରୀ ପାଇଁ। ଏଠି ହେଇଗଲା ମୋର, ଛୁଙ୍କ ମାରିଦେଲି ଡାଲି। ଏବେ ଚାଲନ୍ତୁ, ଏଠି ଦେଖନ୍ତୁ ମୁଁ ଏତିକି ଛେନା ନେଇଛି। ଛେନାଟା ବହୁତ ସଫ୍ଟ ଥିବାରୁ ମୁଁ ତା ଦେହରେ ଗୋଟେ ଚାମଚ ମଇଦା ଆଡ଼୍ କରିବି। ମଇଦା ଆଡ଼୍ କରିସାରିବା ପରେ ସେଟାକୁ ମୁଁ ଭଲସେ ଚକୁଟି ଦେବି। ଟିକିଏ ଟାଇମ୍ ଲାଗିବ ସେଟାକୁ ଟିକେ ଚକୁଡ଼ି ଦେବାକୁ, କାହିଁକି ନା ଛେନାରେ ଟିକେ ପାଣି ଅଂଶ ଥାଏ। ସେ ମଇଦାଟାକୁ ଟିକେ ପକେଇଲେ କ'ଣ ହେଲା ନା ସେଟା ଅବଜର୍ଭ କରିନି ହେବ, ତାପରେ ତା'ର ବାଇଣ୍ଡିଙ୍ଗଟା ଭଲ ଆସିବ। ଏଟାକୁ ତ ମୋତେ ନିହାତି 10-15 ମିନିଟ୍ ଲାଗିଲା ଚକୁଡ଼ିକି କଲାବେଳକୁ। ଦେଖ, ମୋର ଏଠି ଅଲମୋଷ୍ଟ ହେଇଗଲାଣି। ଆମେ ଏଟାକୁ ଆପଣ ଯେଉଁ ହିସାବରେ ଏଟା ସେପ୍ ଦେଇକି ଗଢ଼ି ପାରିବେ। ମୁଁ ଏଟାକୁ ହେଇ ଗୋଲ ଗୋଲ କରିକି ଗଢ଼ି ଦେଉଛି। ଦେଖନ୍ତୁ, ଏଠି ମୋତେ ଅଲମୋଷ୍ଟ ମୋର ସବୁ ଛେନାକୁ ମୁଁ ଗୋଲ ଗୋଲ କରିକି ଏଠି ଗଢ଼ି ସାରିଲିଣି। ତାପରେ ଆମେ ଗୋଟେ ପ୍ୟାନ୍ ନେଇକି ତା ଦେହରେ ତେଲ ଦେବା। ତେଲଟାକୁ ଟିକେ ଗରମ କରିକି ପାଇଁ ଛାଡ଼ିଦେବା। ତାପରେ ଏଟାକୁ ଆମେ ସବୁ ଛାଣିଦେବା। ଆଉ ଦେଖନ୍ତୁ, ଏଟାକୁ ଛାଣିବେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଟିକେ ହେଇଗଲେ ଏଟାକୁ ପୁରା ଲୋ କରିକି ଗ୍ୟାସ୍ର ଫ୍ଲେମ୍କୁ ଛାଣିବେ। ଏଇଟା ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ ଏଇଟା ହେବ, ତା'ର କଲର୍ ବି ଆସିଯିବ। ଆଉ ଅଧିକ ହାଇ ଫ୍ଲେମ୍ରେ ଦେଲେ ନା ଏଇଟା ପୋଡ଼ିଯିବ ଆଉ ଭିତରଟା ବି ଭଲସେ। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରିକି ସବୁ ଏଠି ମୁଁ ମୋର ବଲ୍ସ ଗୁଡ଼ା ସବୁ ପକାଇ ଦେଉଛି। ମୋତେ ଛାଣିବାକୁ ବି ବହୁତ ଟାଇମ୍ ଲାଗିଗଲା। କମ୍ ସେ କମ୍ ମୋତେ 15 ମିନିଟ୍ ପରେ ଲାଗିଗଲା, କାହିଁକିନା ଏଇଟା ପୁରା କମ୍ ଆଞ୍ଚରେ ଏଟାକୁ ଆମର କରିବାର ଅଛି। ତାପରେ ଟିକେ ହେଇଗଲେ ମୁଁ ତାକୁ ସବୁ ଏପଟ ସେପଟ କରିଦେବି। ତଳ ପାଖ ଗୁଡ଼ା ଟିକେ ହେଇଗଲାଣି, ଏବେ ତାକୁ ଆମେ ଟିକେ ପଲଟେଇ ଦେବା। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ସବୁ ଟିକେ ଦେଖ ହେଇଗଲାଣି। ତା ଦେଖ, କଲର୍ ବି ଆସିଗଲାଣି, କେତେ ସୁନ୍ଦର ଲାଗୁଛି। ଏଟାକୁ ପୁରା ଧୀରେ ଧୀରେ ମାନେ ଓଲଟେଇବାକୁ ପଡ଼ିବ, କାହିଁକିନା ବହୁତ ଏଟା ନରମ ଥାଏ ନା, ଏଟା ପୁରା ଭାଙ୍ଗିଯିବାର ବହୁତ ଚାନ୍ସଟା। ଯେବି ମଇଦା ଆପଣ ଆଉ ଗୋଟେ ଚାମଚ ବି ଆପଣ ଆଡ଼୍ ବି କରିପାରିବେ। ମୁଁ ଗୋଟେ ଚାମଚ ପକାଇଛି, ଆଉ ଗୋଟେ ଚାମଚ ପକାଇଲେ ବି ଆର ବାଇଣ୍ଡିଙ୍ଗଟା ଆଉ ଟିକେ ଭଲ ଆସିବ। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ସବୁ ବଲ୍ସ ଗୁଡ଼ା ରେଡ଼ି ହେଇଗଲାଣି, କଲର୍ ବି ଆସିଗଲାଣି। ଏଠି ଆମେ ଗୋଟେ ପରେ ଗୋଟେ ଛାଣିଦେବା ସବୁ। ଏଠି ଦେଖ, ମୁଁ ସବୁ ଗୁଡ଼ା ଛାଣିଦେଲି। ତାପରେ ଯେଉଁ ତେଲରେ ମୁଁ ଛାଣିଥିଲି, ତାକୁ ବହୁତ ତେଲ ଥିଲା, ମୁଁ ତାକୁ ଓଜାଡ଼ି ଦେଉଛି। ମୋର ଯେତିକି ଦରକାର ତେଲ ମୁଁ ସେତିକି ନେଉଛି। ସେଇ ତେଲରେ ମୁଁ ମୋର ଆଳୁ ପକାଇବି। ମୁଁ ଆଳୁ ଗୁଡ଼ା ଛାଣି ଦେଉଛି। ଆଳୁ ଗୁଡ଼ାକୁ ଟିକେ ଟାଇମ୍ ଲାଗିବ ହେବା ପାଇଁ, ଆକୁ ଆମେ ଛାଡ଼ିକି ଦେବା ହେବା ପାଇଁ। ଆମେ ଏବେ ମସଲା ପ୍ରିପାରେସନ୍ କରିବା। ମସଲାରେ ଦେଖନ୍ତୁ, ମୁଁ ସେମିତି ନର୍ମାଲି ପିଆଜ, ରସୁଣ, ଅଦା, ଶୁଖା ଲଙ୍କା ଏସବୁ ନେଇକି ଏଟାକୁ ଆମେ ଗୋଟେ ପେଷ୍ଟ ତିଆରି କରିବା। ମୁଁ ଆଗରୁ ମସଲା ରେଡ଼ି କରିକି ରଖିଦେଇଛି। ମୁଁ ଆ ଦେହରେ ଜିରା 2ଟା ବି ବାଟୁଛି। ଜିରାର ଫ୍ଲେଭରଟା ବି ବହୁତ ଭଲ ଆସେ ତରକାରୀର। ମସଲା ମୁଁ ଅଳ୍ପ ନେଇଛି। ଗୋଟେ ବଡ଼ ପିଆଜ ନେଇଛି, ଅଦା 1 ଇଞ୍ଚର ଆଉ 5-6 କୋଲା ରସୁଣ। ଏଠି ମୁଁ ଯେଉଁ ସବୁ ଗରମ ମସଲା ତାକୁ ବି ମୁଁ ଆ ଦେହରେ ବାଟିଦେବି।
ଏଠି ବି ଆମେ ଟିକେ ଆଳୁ ଦେଖିଦେବା। ଆଳୁ ମୋର ଦେଖ ଏଠି ହେଇଗଲାଣି। ଆଉ ଟିକେ ପରେ ଆଳୁ ଗୁଡ଼ାକୁ ବି ଆମେ କାଢ଼ିଦେବା। ଏଠି ମୋର ପୁରା ହେଇଗଲା ଆଳୁ, ଆମେ ଏଟାକୁ ଏବେ କାଢ଼ିଦେବା। ଆଳୁ ଗୁଡ଼ା ଏଠି ମୁଁ ଦେଖ ସବୁ କାଢ଼ିଦେଲି। ତାପରେ ସେଇ ପ୍ୟାନ୍ରେ ଆମେ ଆମର ପଞ୍ଚ ଫୁଟଣ ପକାଇବା। ତାପରେ ଆମେ ପିଆଜ ପକାଇବା। ତେଜପତ୍ର ମୁଁ ଗୋଟେ ପକାଇଛି। ଗରମ ମସଲା ଯେହେତୁ ପକାଇବାନି, ମୁଁ ଏଟାର ପେଷ୍ଟରେ ମୁଁ ଏଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେହେତୁ ଆମେ ଗରମ ମସଲା ଏଠି ପକାଇବାନି। ଏଠି ଦେଖ, ପିଆଜ ବି ମୋର ଏଠି ହେଇ ଆସିଲାଣି। ଆଉ ଟିକେ ହେବ ପିଆଜ। ଏଠି ମୁଁ ଟିକେ ଗୋଳେଇ ଦେଉଛି ପିଆଜଟାକୁ। ଦେଖ, ପିଆଜଟା ମୋର ହେଇ ଆସିଲାଣି। ତାପରେ ଆମେ ୟା ଦେହରେ ଅଦା ରସୁଣ ର ପେଷ୍ଟଟା ଏଠି ପକାଇବା। ଏଠି ମୁଁ ଲୁଣ ଦେଉଛି, ଆଉ ଟିକେ ଆମେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେବା। ସବୁ ପକେଇକି ଏଟାକୁ ଟିକେ ଗୋଳେଇ ଦେବା। ଆକୁ ଟିକେ କିଛି ସମୟ ଛାଡ଼ିବା ହେବା ପାଇଁ। ତାପରେ ଆମେ ଟମାଟୋ ପିଓରି ପକାଇବା। ଟମାଟୋ ମୁଁ ଗୋଟେ ବାଟିକି ନେଇଯାଇଛି। ଟମାଟୋ ବେଶୀ ପକାଇବେନି, ତାର ଫ୍ଲେଭରଟା ଖରାପ ହେଇଯିବ, କାହିଁକିନା ଛେନାର ଯେଉଁ ବଲ୍ ଗୁଡ଼ା ବନେଇକି ତାର ଇଏଟା ଗ୍ରେଭିଟା ଆମେ କରିବା ନା, ସେ ଗ୍ରେଭିଟା ଟିକେ ଖଟା ଅଂଶ ଆସିଲେ ଏତେ ଟେଷ୍ଟ ଲାଗେନି, ଛେନାର ଟେଷ୍ଟଟା କମିଯିବ। ସେଥିଲାଗି ମୁଁ ଛୋଟ ଗୋଟେ ଟମାଟୋ ନେଇଛି। ଆମେ ଏଇଟାକୁ ଟିକେ ଗୋଳେଇ ଦେବା, ତାକୁ ଫେର ମସଲାଟା ହେବା ପାଇଁ ଟିକେ ଛାଡ଼ିଦେବା। ପାଣି ଟିକେ ଦେଇଛି କଷି ହେବାକୁ ମସଲା। ଏବେ ମସଲାଟା ଆମେ ଦେଖିବା କେତେ ଦୂର ହେଲାଣି। ଚାଲ, ଏଠି ମୋର ଅଧା ହେଇଗଲାଣି ମସଲାଟା। ଏଟାକୁ ଘୋଡ଼େଇ ଦେବା ଢକ୍କନ, ଆଉ କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ପୁରା ମସଲାଟା ଅଲମୋଷ୍ଟ କଷି ହେଇଗଲାଣି। ଆମେ ଆ ଦେହରେ ଭଜା ଯାଇଥିବା ଆଳୁ ଗୁଡ଼ା ପକାଇବା। ଆଳୁ ବି ଆପଣ ଯଦି ନ ପକାଇବେ ବି ଚଳିବ, ଆଭଏଡ଼ କରିପାରନ୍ତି ଆଳୁକୁ।
ମୁଁ ଆଳୁ ଗୁଡ଼ା ପକେଇକି ମୁଁ ଆଉ ଟିକେ ଏଟାକୁ ଫ୍ରାଏ କରିଦେଉଛି। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ମସଲାରେ ଆଳୁ ପକେଇଥିଲି, ପୁରା କଷି ହେଇଗଲାଣି ଆଳୁ ମସଲା। ଏଠି ଏବେ ଟିକେ ଆମେ ଗୋଳେଇ ଦେଉଛି। ତାପରେ ଏଠି ଆମେ ଟିକେ ପାଣି ଦେଇକି, ପାଣି ଟିକେ ଫୁଟିଗଲେ ଆମେ ଯେଉଁ ବଲ୍ସ ଗୁଡ଼ା ରେଡ଼ି କରିଥିଲେ ଛେନାର, ସେଗୁଡ଼ା ଆମେ ଗୋଟେ ପରେ ଗୋଟେ ପକାଇବା। ଆପଣ ଯେଉଁ ହିସାବରେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣ ପାଣି ଦେବେ। ମୁଁ ଟିକେ ଏଠି ଅଧିକ ପାଣି ଦେଇଛି, କାହିଁକିନା ମୁଁ ଆଗରୁ ଆଉ ଥରେ ବି ବନେଇଥିଲି। ସେଇଟା କ'ଣ ହୁଏ ନା, ସେ ବଲ୍ସ ଗୁଡ଼ା ବହୁତ ପାଣିଟାକୁ ଟାଣି ନିଏ, ଯାହାଫଳରେ ଆମର ପୁରା ଗ୍ରେଭିଟା ଟୋଟାଲ ରହିବନି। ଗ୍ରେଭିଟା ମୋର ପୁରା ଶୁଖା ହେଇଯାଇଥିଲା, ଯାହାଫଳରେ ଏଟାକୁ ମନେ ରଖନ୍ତୁ, ଏଟାକୁ ପକେଇକି ତୁରନ୍ତ 2 ସେକେଣ୍ଡରେ ଏଟାକୁ ଆପଣ ଗ୍ୟାସଟାକୁ ବନ୍ଦ କରିଦେବେ, କାହିଁକିନା ଯଦି ଅଧିକ ସମୟ ଏ ବଲ୍ସ ଗୁଡ଼ା ରହିବ, ତାହେଲେ ଏଇଟା ଆପଣ ଫାଟିଯିବ। ପକେଇକି ଗ୍ୟାସଟାକୁ ଫ୍ଲେମ୍କୁ ବନ୍ଦ କରିଦେଲି ଏଠି ମୁଁ। ତାପରେ ଆମେ ଟିକେ ଧନିଆ ପତ୍ର ପକେଇ ଦେଇଛି। ଦେଖନ୍ତୁ, ମୋର ଏଠି ପୁରା ରେଡ଼ି ହେଇଗଲା ଛେନା ଆଳୁ ତରକାରୀ। ଆପଣ ନିଶ୍ଚିତ ଘରେ ବନେଇବେ, ଟ୍ରାଏ କରିବେ ଏବଂ କହିବେ କେମିତି ହେଇଛି। ମୁଁ ଏଠି ଆଜି ଭେଜ୍ର ଥାଳି ଟିକେ ବନେଇବାକୁ ଚେଷ୍ଟା କରିଥିଲି, ଯାହା ପାରିଲି ଏଠି ବନେଇଛି। ମୁଁ ଆଗରୁ ବି ଟମାଟୋ ଖଟା ଟିକେ ବନେଇ ଦେଇଥିଲି। ଏଠି ଦେଖ, ମୋର ଡାଲି, ଟମାଟୋ ଖଟା, ତରକାରୀ, ପାମ୍ପଡ଼ ଆଉ ମୁଁ ଟିକେ ସାଇଡ଼୍ରେ ଦହି ନେଇଛି। ମୋର ଭେଜ୍ ଥାଳି ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଗଲା 2:30। ମୁଁ ଏବେ ଖାଇକି ଆସିଲି ଜଷ୍ଟ, ଏବେ ବସିଲି। ମୁଁ କହିଲି ଚାଲ କଥା ହେଇଯିବା। ଆଉ ଆପଣ ନିଶ୍ଚିତ ଦେଖିଲେ ଛେନା ତରକାରୀଟା ମୁଁ କେମିତି ବନେଇଲି। ଆଉ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ ନିହାତି ଜଣେଇବେ କମେଣ୍ଟରେ ଲେଖିକି କେମିତି ହେଇଛି। ଆଉ ଯଦି ବି ଟିକେ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କେବେ ବି ଭୁଲିବେନି ଯେ ପ୍ରେସ୍ କରିବାକୁ। ସେଟା ପ୍ରେସ୍ କଲେ ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ଟା ଜଲ୍ଦି ପଳେଇ ଆସିବ। ରହୁଛି, ବାଏ ବାଏ, ଟେକ୍ କେୟାର।